ଲୋକ ମତେ କଣ ଭାବିବ?
ଦେଖ ତ, ଲୋକ ଖାଉଛନ୍ତି। ଆରାମସେ ଖାଅ। ପାଣି ପାଣି ପାଣି।
କାହିଁକି? ମୋ ପାଟି ଭିତରେ ବାହାରିବ ପାଣି।
ପାଟି ଭିତରେ ପାଣି ବାହାରିବ। ତ ଫ୍ରେଣ୍ଡ, ଦେଖୁଥିବେ, ଖାଇ ଖାଇ ଏତେ ମୋଟି ହେଲାଣି।
ଆଉ ସେମିତି କୁହନି ମତେ।
ଆହୁରି ସବୁବେଳେ ଖାଉଛି, ସବୁବେଳେ ପାଟି ଚାଲିଥିବ। ଛେଳି ଛେଳି ଭଳିଆ ସବୁବେଳେ ପାଟି ଚାଲିଥିବ। ଟିକେ ଇଆଡ଼େ ଅନ, ଆରାମସେ ଖାଅ, କିଏ ନେବେନି।
କାଇଁ, ମୁଁ କଣ କହିନା କେନ କହୁଛି?
କଣ?
ହ୍ୟାଲୋ ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ। ପୂଜା ରାଜ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ତ ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ବହୁତ ଭଲ ଥିବେ। ତ ଫ୍ରେଣ୍ଡ, ଆଜିର ବ୍ଲଗ୍କୁ ଆପଣମାନଙ୍କୁ welcome. ତ ଆପଣମାନଙ୍କ ପାଇଁ ଗୋଟେ ବଢ଼ିଆ ରେସିପି ନେଇ ଆସିଛି। ରେସିପିର ନାଁ ହେଲା ପଣସ କଟା ପକୁଡ଼ି। ମୁଁ ଆଜି ବନାଉଛି, ଆପଣମାନଙ୍କୁ ଦେଖାଉଛି। ଜାଣିବା ପାଇଁ ଫାଷ୍ଟ ଲାଷ୍ଟ ମୋ ଭିଡ଼ିଓ ଦେଖୁଥାନ୍ତୁ। ଆଉ ଚାଲନ୍ତୁ, ମୁଁ କ'ଣ ସାମଗ୍ରୀ ରଖିଛି, କେମିତି ଭାବରେ ବନାଉଛି, ଆପଣମାନଙ୍କୁ ଦେଖେଇବି। ଚାଲନ୍ତୁ, ଡେରି କରିବାନି, ଷ୍ଟାର୍ଟ କରିବା। ଚାଲନ୍ତୁ। ଏପଟେ ମୁଁ ପାଣିର ତେଲ ପକାଇ ଦେଇଛି, ହଳଦୀ ବି ପକାଇଛି। ଏପଟେ ନେଇଛି ତେଲ, ମୁଁ ହାତରେ ମାରି ବୋଲି ପଣସ କାଟିବି। ଆପଣମାନେ ଦେଖିପାରୁଥିବେ, ଏପଟେ ପନିକି ରଖିଛି, ପନିକି ସାହାଯ୍ୟରେ ଆମେ କାଟିବା। ତ ଫ୍ରେଣ୍ଡସ୍, ଏପଟେ ଯେଉଁ ତେଲ ରଖିଥିଲି ହାତ ହେଇଯିବ ତ, କାହିଁକିନା ପଣସ କାଟିବା ତ ସେଥିପାଇଁ ଭଲସେ ହାତ ହେଇଯାଇଛି। ତାକୁ କାଟିଦେବା। ଛୋଟଟେ କଷିଟେ ତ ଜଲ୍ଦି ହେଇଯିବ। ତ ତେଲ ଏମିତି ମାରିଦେବା ସବୁ, ତାର ଯେଉଁ ଅଠା ଅଛି ଆଉ ଲାଗିବନି ହାତରେ। ଏମିତି ଘର ପାଖରେ ମୋ ମା କାଟେ, ମୁଁ ଦେଖିଥିଲି, ଆଉ ମୁଁ ବି କାଟୁଛି। ଏବେ ଛୋଟ ଛୋଟ କରି ଏଭଳି ଭାବରେ ସବୁଗୁଡ଼ାକ ଆମେ କରିନେବା। ଏପଟେ ଯେଉଁ ପାଣି ରଖିଥିଲି, ପାଣିରେ ପକେଇବା, ଛୋଟ ଛୋଟ କରିଦେବା। ତା ମଝିରେ ଯେଉଁ କ'ଣ ଏଇଟା କ'ଣ କୁହନ୍ତି ସଣ୍ଡା, ତାକୁ ବାହାର କରିଦେବେ। ଏଇଟା ବି ସାଇଡ଼୍ରେ ଅଛି, ତାକୁ ଛୋଟ ଛୋଟ ପୁରା ପିସ୍ କରିନେବେ। ପାଣି ଏପଟେ ଗରମ କରିଦେଇଛି। ଆମେ ଯେଉଁ ପଣସ କଟାକୁ କାଟି ନେଇଥିଲେ, ଏବେ ଛୋଟ ଛୋଟ କରି ତାକୁ ରଖିଛି। ଏବେ ଗରମ ପାଣିରେ ଦେଇଦେବା। ବେଶୀ ସମୟ ତାକୁ ସିଝା କରିବେନି, ଜଷ୍ଟ ଅଳ୍ପ 4-5 ମିନିଟ୍ ତାକୁ ରଖିବେ, ତାପରେ ଖୋଲିଦେବେ। ଏ ତ ସିଝି ଆସିଲାଣି। ଆମେ କ'ଣ କରିବା ନା, ଏବେ ତାକୁ ଗୋଟେ ଜାଗାକୁ ଖୋଲି ନେବା। ଆମେ ଏମିତି ସବୁ ବାହାର କରିଦେବା। ଏମିତି ପାଣି ସବୁ ଗୋଳେଇ ଦେବେ। ଆଉ ଏପଟେ ମୁଁ ଆପଣଙ୍କୁ ଦେଖାଉଛି ମୁଁ କ'ଣ ରଖିଛି, କେମିତି ଭାବରେ ବନେଇବି କହିଥିଲି। ମୁଁ ପକୁଡ଼ି ବନେଇବା ପାଇଁ ପଣସ କଠାରେ ମୁଁ କ'ଣ ନେଇଛି, ଏପଟେ ପଣସ ତ କାଟିକି ରଖିଛି, ଏପଟେ ପିଆଜ ରଖିଛି, ଧନିଆ ପତ୍ର ରଖିଛି, ରସୁଣ ରଖିଛି, ଦର ଛେଚା କରି ରଖିଛି, ଲଙ୍କାଗୁଣ୍ଡ ରଖିଛି, ଲୁଣ ରଖିଛି, ହଳଦୀ ପାଉଡ଼ର ରଖିଛି, ଆଉ ଏପଟେ ବେସନ ରଖିଛି। ତ ଫ୍ରେଣ୍ଡ, ଆମେ ଏବେ ଷ୍ଟାର୍ଟ କରିବା। ଯେଉଁ ପଣସ ତାର ପାଣି ସବୁ ଗଳି ପଡ଼ୁଛି। ଆମେ ସବୁ ରଖିଥିଲେ ସବୁ ରସୁଣ ଛେଚା ଦର ଛେଚା କରି ରଖିଥିଲି। ଏପଟେ ଯେଉଁ ପିଆଜ ରଖିଥିଲି, ଚୁନି ଚୁନି କରିଦେଇଛି ପିଆଜକୁ। ଆପଣମାନେ ବି ଏଇଭଳି ଭାବରେ କରିବେ। ସ୍ୱାଦ ଅନୁସାରେ ଲୁଣ ଦେବେ, ହଳଦୀ ପାଉଡ଼ର, ଆପଣ ଯେତିକି ରାଗ ଖାଉଛନ୍ତି ସେଇ ହିସାବରେ ନେବେ। ଚାହିଁଲେ ବି କଞ୍ଚା ଲଙ୍କା ଆଡ଼୍ କରିପାରିବେ। ଧନିଆ ପତ୍ର, ତାକୁ ଭଲ ଭାବରେ ଏମିତି ଟିକେ। ଆପଣମାନେ ବି ଘରେ ଏମିତି ଟ୍ରାଏ କରନ୍ତୁ, ଖାଇବା ପାଇଁ ବହୁତ ଟେଷ୍ଟି ଲାଗିବ ଆଉ ବନେଇବା ପାଇଁ ବି ବହୁତ ସହଜ, ଜଲ୍ଦିରେ ବି ହେଇଯିବ। ଦେଖନ୍ତୁ କେତେ ବଢ଼ିଆ ହେଇଛି, ଗୋଟେ ଗୋଟେ ପୁରା ହେଇଯାଉଛି। ପକୁଡ଼ି ପାଇଁ ଆମର ପୁରା ରେଡ଼ି। ଫ୍ରେଣ୍ଡସ୍, ଏପଟେ ଗ୍ୟାସ୍ ଅନ୍ କରିବା। କଢ଼ା ବସେଇ ତେଲ ଏପଟେ ଗରମ କରିବା। ଏପଟେ ଗରମ କରିବା ପାଇଁ ତେଲ ଛାଡ଼ିଦେବା। ତ ଫ୍ରେଣ୍ଡ, ଦେଖନ୍ତୁ, ତେଲ ଗରମ ହେଇ ଆସିଲାଣି। ଏପଟେ ମୁଁ ଟିସୁ ପେପର୍ ରଖିଛି ବାହାର କରିବି ବୋଲି। ଏବେ ଆମେ କିଭଳି ଭାବରେ ପକାଉଛି ଆପଣଙ୍କୁ ଦେଖାଉଛି, ଦେଖନ୍ତୁ।
ତ ଫ୍ରେଣ୍ଡସ୍, ଦେଖନ୍ତୁ, ତାକୁ ଏପଟ ସେପଟ ଟିକେ କରିଦେବା। ତାର କଲର୍ କେତେ ବଢ଼ିଆ ଚେଞ୍ଜ ହେଇ ଆସିଲାଣି, ପୁରା ଗୋଲ୍ଡେନ୍ କଲର୍ ହେଇ ଆସିଲାଣି। ଫ୍ରେଣ୍ଡସ୍, ଇଏ ବି ହେଇଗଲାଣି, ଆମେ ଏକୁ ବାହାର କରିନେବା। ଅଲରେଡ଼ି ହେଇଗଲାଣି, ଆମେ ତାକୁ ବାହାର କରିନେବା। ଏଇଭଳି ଭାବରେ ଆମେ ସବୁଗୁଡ଼ାକ କରିନେବା। ଦେଖନ୍ତୁ, ମୋର ରେଡ଼ି ହେଇଗଲା ପଣସ କଠାର ପକୋଡ଼ି। ଆଉ ଏ ସାଇଡ଼୍ରେ ରଖିଛି ଟମାଟୋ ସସ୍ ଆଉ ଚିଲି ସସ୍। ଆପଣମାନେ ଚାହିଁବେ ଯଦି ଟମାଟୋ ଚଟଣି ବନେଇକି ଖାଇପାରିବେ। ଦେଖନ୍ତୁ କେତେ କ୍ରିସ୍ପି ହେଇଛି। ଆପଣମାନେ ଏମିତି ଟ୍ରାଏ କରି ଖାଆନ୍ତୁ, କେତେ ବଢ଼ିଆ ଲାଗିବ।